ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ। ମୁଁ ପୁଣି ଆସିଗଲା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମୋ ଭଳିଆ ଭଲରେ ଥିବେ। ଆଉ ଏବେ ଚାଲିଛି ଗାଁରେ ମାନେ ଯଜ୍ଞ ନାମ କୀର୍ତ୍ତନ, ଆଉ ଆମେ ଏବେ ସେଠିକି ଦେଖିବା ପାଇଁ ଯିବୁ। ମୁଁ ତ ପୁରା ବାହାରିକି ରେଡ଼ି। ମା ତ ଆଜି ପୁରା ଦିନମାନ ସେଠି ମାନେ ଅଛନ୍ତି। ଆଉ ଯଜ୍ଞ ପାଇଁ ମାଉସୀ ହେରିକା ସମସ୍ତେ ଆସିଛନ୍ତି, ସେମାନେ ସବୁ ପଳେଇ ସାରିଲେଣି, କିନ୍ତୁ ମୁଁ ବ୍ଲଗ୍ଟା ବନେଇନି, ଏବେ ରାତିରେ ଷ୍ଟାର୍ଟ କରୁଛି। ହଉ, ଏବେ ଚାଲନ୍ତୁ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା। ଇଆଡ଼େ କୁଆଡ଼େ ଯିବୁ? କାନ୍ଦୁଛ?
କେତେ ବର୍ଷିଆ କରୁଛେ କେତେ ବର୍ଷିଆ ଖର୍ଚ୍ଚ କରିବେ?
ହେ ପ୍ରଭୁ, କୁହ।
ଖୁଡ଼ିକି କହିବି, ଖୁଡ଼ିକି କହିବି। ଖୁଡ଼ି କଣ ବହୁତ କଣ କହୁଛନ୍ତି? ଖୁଡ଼ି ଆସିଲେ।
ଆସନ୍ତୁ।
ଆଁ?
ସେ କୁଆଡ଼େ ଯିବେ ଜାଣିପାରୁନାହାନ୍ତି। ରୋଷେଇ କରିବ।
Delta plus. ଏଇ ଯୋଉ ସବୁଆଡୁ ହଉଛି ରେ, ତମର ଜାଗା ବଜାରରେ ହଉଛି, କଥା ପଛରେ ହଉଛି।
ହେ ପ୍ରଭୁ।
ହଁ ପରା, ଡର ଲାଗୁଛି। ଏ କିଏ ମାରିଲା ଏଇଟା? ହେଡଫୋନ।
ହଉ,
ହେଲା ପରା।
ଷ୍ଟାର୍ଟ ହେଲା ସିନା ହେଇଯାଇଛି। ଚାଲ ବସିବା ଆଉ କଣ।
ଅଭଦ୍ର ଲୋକର କୁଆଡ଼େ ଆସନ୍ତି।
ଫାଷ୍ଟ ଲୋକଟା କିଏ ଏଇଟା? ଏଇ ଆମ ଦୁନିଆ ବଡ଼ ଅଛି, ଆକୁ ଭଳିଆ ପିଲା ରହିଲେ ବେଶୀ ଲମ୍ବା ହେଲେ ବଡ଼ ନା। ଟିକେ କାମ କରିଦବଣି।
ତମେ ମାମୁଁ ଟିକେ ପାଟିଟା ଚୁପ୍ କରିବ କି?
ସେଇଠିକି ଯାଇକି
କହିଲି ବା ମାଇଁ ଗୋଟେ ସେଟିଂ କରିବି ବୋଲି।
ଭିଡ଼ିଓ ବନାଉଛି, ଟିକେ ଚାନ୍ସ ଆସିବନି, ଟିକେ କଥା କହିଲି।
ସରି। ପହଞ୍ଚିଲେ।